ବଦଳି ନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଯେପରି ବଡ଼ ଭଉଣୀର କର୍ତ୍ତବ୍ୟ କରିଛନ୍ତି, ଏବେ ମଧ୍ୟ ସେ ସେଭଳି କରୁଛନ୍ତି। ମହାମହିମ ରାଷ୍ଟ୍ରପତି ପୂର୍ତ୍ତ ବିଭାଗର ଗୃହରେ ରାତ୍ରି ଯାପନ ନ କରି ନିଜ ପରିବାର ଲୋକଙ୍କ ପାଖରେ ରାତ୍ରି ଯାପନ କରିଥିଲେ। ନିଜସ୍ୱ ଘରେ ରାତ୍ରି ଯାପନରେ ପରିବାର ଲୋକଙ୍କ ସହିତ ଭାତ, ରୁଟି, ଡାଲି, ଛତୁ ତରକାରୀ ଓ ଶାଗ ଖାଇଥିଲେ। ତେବେ ଆସନ୍ତାକାଲି ସକାଳ 8ଟାରେ ରାଷ୍ଟ୍ରପତି ନିଜ ବାସଭବନରୁ ବାହାରି ଶିବ ମନ୍ଦିର ଯାଇଥିଲେ। ପରେ ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଓ ସମାଧିରେ ମାଲ୍ୟାର୍ପଣ କରି ଶିମିଳିପାଳ ଅଭିମୁଖେ ଯାତ୍ରା କରିଥିଲେ। ଶିମିଳିପାଳରେ ମଧ୍ୟ ଭାତ, ଡାଲମା, ଶାଗ ଓ ତରକାରୀ ଭଳି ବିନା ପିଆଜ ରସୁଣର ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ଦିନସାରା ଶିମିଳିପାଳରେ ବୁଲିବା ପରେ 5ଟା 50 ମିନିଟ୍ରେ ବାରିପଦାସ୍ଥିତ ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ସେଠାରେ ରାତ୍ରି ଯାପନ କରିବା ପରେ ଆଜି ସକାଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।